अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶିବୁ କାକା, ମୁଁ ଭାବୁଛି ଆଜି ଆମେ ବିରିୟାନୀ ବନେଇବା।
ବିରିୟାନୀ? ବୋହୁମା, ବିରିୟାନୀ ତ ବହୁତ ପଇସା ପଡ଼ିବ। ଏତେ ପଇସା ଦେଇ ଲୋକମାନେ ଖାଇବେ ତ ବୋହୁମା?
କାହିଁ ଖାଇବେନି? ଆଜି ସେମିତିରେ ବି ଆମିଷ ବାରଟା, ସମସ୍ତେ ନିହାତି ଭାବରେ ଆମିଷ ଖାଇବା ପାଇଁ ଖୋଜିବେ। ଆମେ ଚିକେନ ବିରିୟାନୀ ବନେଇବା। ଆଉ ତାପରେ ବି ଆଜିକାଲି ଟଙ୍କାକୁ କିଏ ଦେଖୁଛି କହିଲ ଶିବୁ କାକା? ଆଜିକାଲି ଲୋକମାନଙ୍କ ପାଇଁ ଟେଷ୍ଟ ଅଧିକା ମ୍ୟାଟର କରେ। ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ କାମ। ଶିବୁ କାକା, ଆପଣମାନେ ସବୁ କାମ କରୁଥାନ୍ତୁ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଇଏ ଏସବୁ କ'ଣ? ଏ ୟୁନିଫର୍ମ ପିନ୍ଧିବା କ'ଣ ଦରକାର?
ପ୍ଲିଜ୍ ଖୁସି, ମୋତେ ତମର କୁକିଂ ୟୁନିଟ୍ରେ ସାମିଲ ହେବାକୁ ଦିଅ। ତମର ମନେ ଅଛି ଗୋଟେ ଦିନ ଥିଲା ତମେ ମୋ କମ୍ପାନୀରେ ଆଜ୍ ଏ କୁକ୍ ଜଏନ୍ କରିଥିଲ, ଆଉ ଆଜି ଦିନ ଆସିଛି ତମ ଜାଗାରେ ମୁଁ ଆସିଯାଇଛି ଆଉ ମୋ ଜାଗାରେ ତମେ। ମୁଁ ତମ ପାଖକୁ କାମ ମାଗିବାକୁ ଆସିଛି, ଆଉ ତମେ ଯଦି ଚାହିଁଲେ ଯେମିତି ମୁଁ ତମର କୁକିଂ ଟେଷ୍ଟ ନେଇଥିଲି, ତମେ ବି ମୋର ସେମିତି ଟେଷ୍ଟ ନେଇପାର। ଆଉ ଯଦି ମୁଁ ସେ ଟେଷ୍ଟରେ ଫେଲ୍ ହୁଏ ତାହେଲେ ତମେ ମୋତେ ତମ ୟୁନିଟ୍ରୁ ବାହାର କରିଦେବ ଖୁସି, କିନ୍ତୁ ପ୍ଲିଜ୍ ମୋତେ ଗୋଟେ ସୁଯୋଗ ଦିଅ।
ସେ ବେକାର କଥା ସବୁ ଛାଡ଼। ମୁଁ ତମକୁ ମୋ ୟୁନିଟ୍ରେ ସାମିଲ କରୁଛି କେବଳ ଜେଜେମା କହିଛନ୍ତି ବୋଲି, କିନ୍ତୁ ତା ବୋଲି ନୁହଁ ମୁଁ ସବୁ କାମରେ ତମକୁ ହାତ ପତେଇବା ପାଇଁକି ସୁଯୋଗ ଦେବି। ତମେ ସେ ଯେଉଁ କଷ୍ଟମର ଯୋଗାଡ଼ କରିବା, ମାର୍କେଟିଂ ଏସବୁ ଜିନିଷ ବୁଝିପାର, କିନ୍ତୁ ରୋଷେଇରେ ହାତ ମାରିବାକୁ ମୁଁ ତମକୁ ଦେବିନି।
କିନ୍ତୁ ଖୁସି।
କ'ଣ ହେଲା କରଣ? ମୁଁ ବୁଝିପାରୁନି ତମ ଦି ଜଣଙ୍କ ଭିତରେ କ'ଣ ହେଇଛି। କ'ଣ ଦି ଜଣ ଯାକ କଥା ହଉଥିଲ?
ନାଇଁ ମାମା, ଆକ୍ଚୁଆଲି ମୁଁ ଖୁସିଙ୍କ ପାଖକୁ ଆସିଥିଲି ବୁଝିବା ପାଇଁ ତାଙ୍କୁ କିଛି ଏକ୍ସଟ୍ରା କୁକ୍ର ରିକ୍ୱାରମେଣ୍ଟ ଅଛି ନା ନାହିଁ, ବଟ୍ ତାଙ୍କୁ ସେମିତି କିଛି ବି ରିକ୍ୱାରମେଣ୍ଟସ୍ ନାହିଁ। ଆଉ ସେ ମୋତେ ଡିଷ୍ଟ୍ରିବ୍ୟୁସନ୍ ଆଉ ମାର୍କେଟିଂ ପାର୍ଟଟା ହ୍ୟାଣ୍ଡେଲ୍ କରିବା ପାଇଁ ଦେଇଛନ୍ତି। ଆଉ ମାମା, ମୁଁ ଭଲ ଭାବରେ ଜାଣିଛି ମୁଁ ସେ ସବୁ ଭଲସେ ମ୍ୟାନେଜ୍ କରିପାରିବି, ତ କୁକିଂର ଦାୟିତ୍ୱ ଖୁସି ହିଁ ସମ୍ଭାଳନ୍ତୁ।
ନାଇଁ କରଣ, ତୁ ଡିଷ୍ଟ୍ରିବ୍ୟୁସନ୍ ପାର୍ଟ ସମ୍ଭାଳେ, ମୋର କିଛି କହିବାର ନାହିଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ କିଚେନରେ ତୁ ଖୁସିକି ସାହାଯ୍ୟ କର। ସବୁ ପରେ ବି ଖୁସି ହେଉଛି ଆମ ଘରର ଗେଷ୍ଟ। ଆଉ ଆମ କିଚେନରୁ ଏସବୁ ଅପରେଟ୍ ହେଉଛି। ଯଦି ବିଜନେସରେ କିଛି ବି ଗଡ଼ବଡ଼ ହୁଏ ନା, ସମସ୍ତେ ସିଧାସଳଖ ଆମରି ଫ୍ୟାମିଲି ଉପରକୁ ଆଙ୍ଗୁଳି ଉଠେଇବେ। ତେଣୁ ବିଜନେସ୍ ଉପରେ କିଛି ବି ଗଡ଼ବଡ଼ ନ ହଉ, ସେଥିପାଇଁ ତୁ ଏଇଠି ରହିକି ସବୁ କଥାରେ ନଜର ରଖ।
କିନ୍ତୁ ମାମା।
ନାଇଁ, ମୁଁ ତୋ ମୁହଁରୁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଆଉ ମୁଁ ଯାହା କହିଲି ସେଇଟା ହେଉଛି ଫାଇନାଲ। ହେ ପ୍ରଭୁ, ଏ ଦି ଜଣଙ୍କ ଭିତରେ ଯେମିତି ସବୁ କିଛି ଠିକ୍ ହେଇଯାଉ ପ୍ରଭୁ, ସବୁ କିଛି ଠିକ୍ ହେଇଯାଉ।
ଛାଡ଼, ତମେ ଯାଅ କଷ୍ଟମର ଯୋଗାଡ଼ କରିବ, ମୁଁ ଏସବୁ କଥା ଦେଖୁଛି, ପରିବା କାଟୁଛି। ଛାଡ଼।
ଆଜ୍ଞା ସାର୍, ଆପଣଙ୍କର କେତେଟା ବକ୍ସେସ୍ ଦରକାର? ଆମକୁ ଏବେ ଟୋଟାଲ୍ 160 ନମ୍ବର୍ସ ଅଫ୍ ଅର୍ଡ଼ର୍ସ ମିଳିସାରିଛି, ଆଉ ମନୀଷର ଅର୍ଡ଼ର କାଲକୁଲେଟ୍ କଲେ ଆମର 260 ଅର୍ଡ଼ର୍ସ ହେଇଯାଉଛି। So what we are waiting for? ଚାଲ ସମସ୍ତେ କାମରେ ଲାଗି ପଡ଼ିବା।
ଆରେ ଆରେ, ତମେ ବାସନ କିଛି ମାଜିବା ଦରକାର ନାହିଁ, ତମେ ଯାଅ ପରିବା କାଟିଦେବ, ଯାଅ। କରଣ ତ ସତରେ ବହୁତ ଭଲ, ତ ମଝିରେ ମଝିରେ ଏସବୁ ଏମିତି କାହିଁ କରୁଛନ୍ତି? ତାଙ୍କୁ କ'ଣ ଖାଲି କ୍ରେଡ଼ିଟ୍ ଦରକାର?
ଦେଖ ଖୁସି, ତମ ଦି ଜଣଙ୍କର ପରିଶ୍ରମର ଫଳ ମୁଁ କେମିତି ପାଣିରେ ମିଶେଇ ଦଉଛି।
ମାମୁଁ, ମୁଁ ନା ଆଜି ବହୁତ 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 ଖୁସି ଅଛି। ଏତେ ଖୁସି ଅଛି ଯେ ମୁଁ ତମକୁ କେମିତି କହିବି ସେଇଥିପାଇଁ ଭାଷା ପାଉନି। ମୁଁ ତମ ସ୍ୱପ୍ନ ବିଷୟରେ ପୁରା ଭୁଲି ଯାଇଥିଲି ମାମୁଁ। ଭାବିଥିଲି ମୋ ସ୍ୱପ୍ନ ବୋଧେ ମୁଁ ଆଉ କେବେ ବି ପୁରା କରିପାରିବିନି, କିନ୍ତୁ ମାମୁଁ ଶେଷରେ ମୋ ସ୍ୱପ୍ନ ପୁରା ହେଇଛି ଆଉ ଜଗା ମୋତେ ସେଥିପାଇଁ ସାହାଯ୍ୟ କରିଛି। କେମିତି କହିଲ ମାମୁଁ? ମୁଁ ନିଜର କ୍ଲାଉଡ୍ କିଚେନ୍ ଖୋଲିଛି। ଆଉ ଜାଣିଛ, ପ୍ରଥମ ଦିନରୁ ହିଁ ମୋର ସବୁ ଗୁଡ଼ାକ ଖାଇବା ବିକ୍ରି ହେଇଗଲା, ସବୁ ଲଞ୍ଚ ବକ୍ସ। ଆଉ ଦିନକୁ ଦିନ ଏବେ କଷ୍ଟମର ବି ବଢ଼ୁଛନ୍ତି, ବହୁତ ସାରା ଅର୍ଡ଼ର ଆସୁଛି।
ହଁ ହଁ, ମୁଁ ଜାଣିଥିଲି ରେ ମା, ତୁ ନିଶ୍ଚିତ ଭାବରେ ଦିନେ ସଫଳ ହବୁ। କାହିଁକି ନା ତୋ ହାତରେ ପରା ଯାଦୁ ଅଛି। ତୋ ହାତ ରନ୍ଧା ଥରେ ଯିଏ ଖାଇବ ସିଏ ଆଉ ଥରେ ନିଶ୍ଚିତ ଭାବରେ ଅର୍ଡ଼ର ଦେବ। ମୁଁ ତୋତେ ଆଜି ବି ଆଉ ଥରେ କହିଦେଉଛି, ତୋର ଯଦି କେତେବେଳେ ଏ ମାମୁଁର ଆବଶ୍ୟକତା ପଡ଼ିବ, ତୁ ମନ ଖୋଲିକି ମୋତେ ନିଶ୍ଚିତ ଭାବରେ କହିବୁ, ଜମା ବି ସଙ୍କୋଚ କରିବୁନି। ତୁ କହିବା ମାତ୍ରକେ ମାମୁଁ ଯାଇକି ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚିଯିବ, ହେଲା?
ହଁ ମାମୁଁ, ତମେ ତ ପୁରା ରେଡ଼ି ହେଇକି ଥାଅ, କାହିଁକି ନା କୋଉ ବି ମୁହୂର୍ତ୍ତରେ ତମ ଖୁସିର ଏ କ୍ଲାଉଡ୍ କିଚେନ୍ ପାଇଁ ତା ମାମୁଁ ଆବଶ୍ୟକ ପଡ଼ିପାରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ମା, ଖାଲି ଏତିକି କହିବୁ, ଆଉ କିଛି କହିବୁନି?
ଆଉ କ'ଣ କହିଥାନ୍ତି?
ନାଇଁ ମା, ମୁଁ କ'ଣ କହୁଥିଲି କି ସେ ସୁନା ଚୁଡ଼ି ତ ତୁ ଦେଖିଥିବୁ।
ମାମୁଁ, ସେଇଥିପାଇଁ ତମକୁ କ୍ଷମା ମାଗିବା ଜମା ବି ଦରକାର ନାହିଁ କି ନିଜକୁ ସେଥିପାଇଁ ଦୋଷୀ ବୋଲି ବି ଭାବନି। ମୁଁ ମୋ ମାମୁଁଙ୍କୁ ବହୁତ ଭଲ ଭାବରେ ଜାଣେ।
ମାରେ, ମୁଁ ସତ କହୁଛି, ମୁଁ ଯଦି ଜାଣିଥାନ୍ତି ସେ ଚୁଡ଼ି ସୁନା ଚୁଡ଼ି ନୁହଁ ନକଲି ବୋଲି, ତାହେଲେ ମୁଁ ତୋତେ କେବେ ଦେଇନଥାନ୍ତି ରେ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।